ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯାସୁ ପତିତ ପାବନ ବଡ଼ବାନା, ଗାବହି କବି ଶ୍ରୁତି ସନ୍ଥ ପୁରାନା, ବିନୁ ପଦ ଚଲାଇ ସୁନାଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା, ଆନନ ରହିତ ସକଲ ରସ ଭୋଗୀ, ବିନୁ ବାନୀ ବକତା ବଡ଼ ଯୋଗୀ, ତନ ବିନୁ ପରସ ନୟନ ବିନୁ ଦେଖା, ଗ୍ରହଇ ଘ୍ରାନ ବିନୁ ବାସ ଶେଷା। ଜୟ ଜଗନ୍ନାଥ। ଆଜି ପବିତ୍ର ବଡ଼ ଏକାଦଶୀ ଏଇ ଏବଂ ପଞ୍ଚୁକ ଆରମ୍ଭ। ଆଜି ଏଇ ପବିତ୍ର ଦିନରେ ଆପଣମାନେ ଦର୍ଶନ କରୁଛନ୍ତି ସିଂହଦ୍ୱାର ସମ୍ମୁଖରୁ ଅପୂର୍ବ ଭାବରେ ସିଂହଦ୍ୱାର ଗୁମୁଟ ମଧ୍ୟରେ ବିରାଜମାନ କରିଛନ୍ତି ପତିତ ପାବନ 22 ପାବଚ୍ଛ। ଭକ୍ତମାନଙ୍କର କୋଳାହଳ, ଯାତାୟାତ କରୁଛନ୍ତି ଭକ୍ତମାନେ ସୁନ୍ଦର ଭାବରେ। ଆଜି ଏଇ ପବିତ୍ର ଏକାଦଶୀକୁ ଆମର ବଡ଼ ଏକାଦଶୀ ବୋଲି ମଧ୍ୟ କୁହାଯାଇଥାଏ। ଆଜି ଯେଉଁ ବଡ଼ ଏକାଦଶୀ, ଆଜି ଦିନର ସ୍ୱତନ୍ତ୍ର ଭାବରେ ଆମର ବିଶେଷ ମହିମା ରହିଛନ୍ତି। କ'ଣ ନା ଆମର ଏଇ ଯେଉଁ ପବିତ୍ର କାର୍ତ୍ତିକ ମାସ, ଏ କାର୍ତ୍ତିକ ମାସର ଯେଉଁ ଶେଷ 5 ଦିନ, ଏହାକୁ ଆମେ ପଞ୍ଚୁକ ବୋଲି କହିଥାଉ, ଏହାକୁ ବଗ ପଞ୍ଚୁକ ମଧ୍ୟ ବୋଲି କହିଥାଉ। ଏବଂ ଆଜି ଯେଉଁ ପଞ୍ଚୁକର ପ୍ରଥମ ଦିବସ, ଇଏ ପଞ୍ଚୁକର ଅୟମାରମ୍ଭ ଦିନ। ଆଜି ଏହି ପଞ୍ଚୁକର ଅୟମାରମ୍ଭ ଦିବସରେ ଆପଣମାନେ ସମସ୍ତେ ଦର୍ଶନ କରୁଛନ୍ତି ଆମ ଆନନ୍ଦର ଉତ୍ସ ପ୍ରାର୍ଥନା ଚ୍ୟାନେଲରେ ସିଂହଦ୍ୱାର ସମ୍ମୁଖରୁ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ଅପୂର୍ବ ପ୍ରାସାଦ, ଇଏ ଶ୍ରୀବତ୍ସ ଖଣ୍ଡଶାଳା ପ୍ରାସାଦରୁ ସୁନ୍ଦର ଭାବରେ ପତିତ ପାବନଙ୍କର ସେ ସୁନ୍ଦର ଅପୂର୍ବ ମୁଖଲାବଣ୍ୟ ଏବଂ ଶ୍ରୀମୁଖ ଦର୍ଶନ କରୁଛନ୍ତି। ଏଇ ଯେଉଁ ଦର୍ଶନର ଅୟମାରମ୍ଭ, ଇଏ ଏହିପରି ଜାରି ରହିବ, ଇଏ ଏହିପରି ଚାଲି ରହିବ। ଆପଣ ପ୍ରତ୍ୟେକ ଦିନ ପ୍ରାର୍ଥନାରେ ମହାପ୍ରଭୁଙ୍କର ଏହିପରି ଭାବରେ ସ୍ୱତନ୍ତ୍ର ଭାବରେ ଦର୍ଶନ କରିବେ। ତ ଯେଉଁମାନେ ଦେଖୁଛନ୍ତି ପ୍ରାର୍ଥନା ଚ୍ୟାନେଲରେ ଇଏ ପ୍ରାତକାଳରୁ ପବିତ୍ର ବଡ଼ ଏକାଦଶୀରେ ସୁନ୍ଦର ଭାବରେ ବଡ଼ଦାଣ୍ଡରୁ ଇଏ ଅପୂର୍ବ ଦୃଶ୍ୟ, ଶ୍ରୀମନ୍ଦିର 22 ପାବଚ୍ଛରେ ସୁନ୍ଦର ଭାବରେ ଭକ୍ତମାନେ ଗୋଟିଏ ଗୋଟିଏ ପାଦ ପକେଇ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ, ତେଣୁ ଏହି ମନ୍ତ୍ରକୁ ଜପପୂର୍ବକ ଭକ୍ତମାନେ ପ୍ରବେଶ କରିଥାନ୍ତି 22 ପାବଚ୍ଛରେ ଗୋଟିଏ ଗୋଟିଏ ପାଦ ପକେଇ ସୁନ୍ଦର ଭାବରେ ପତିତ ପାବନଙ୍କର ମୁଖ। ଆହା ପ୍ରଭୁ ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ଲାଗି କଳେବର ଦଶ ମୂରତି ଧରି, ଭକ୍ତ ତୁମ୍ଭର କି କରିବ। ଆଜି ଭକ୍ତ ଏହି ପ୍ରାର୍ଥନା କରୁଛି, ପ୍ରଭୁ ଯୁଗେ ଯୁଗେ ଆପଣ ଭକ୍ତ ପାଇଁ ଭକ୍ତମାନଙ୍କ ନିମନ୍ତେ ଇଏ ନାନାବିଧ ରୂପକୁ ଧାରଣ ପୂର୍ବକ ମୀନ, କଶ୍ୟପ, ବରାହ, ନୃସିଂହ। ଏବଂ ଆଜି ଯେଉଁ ଦିନ ଇଏ କାର୍ତ୍ତିକ ମାସର ଶୁକ୍ଳପକ୍ଷ ଏକାଦଶୀ ତିଥି, ଆଜି ଏକ ବିଶେଷ ନୀତି ମହାପ୍ରଭୁଙ୍କର ହୋଇଥାଏ। ଆଜି କ'ଣ ବିଶେଷ ନୀତି ହୋଇଥାଏ ନା ଶ୍ରୀମନ୍ଦିରରେ ଆଜି ମହାପ୍ରଭୁ ଆଷାଢ଼ ଶୁକ୍ଳପକ୍ଷ ଏକାଦଶୀ ଦିନ ରଥ ଉପରେ ଆପଣମାନେ ସମସ୍ତେ ସୁନାବେଶ ଦର୍ଶନ କରିଛନ୍ତି। ଠିକ୍ ସେହି ଦିନ ଶ୍ରୀମନ୍ଦିରରେ ମହାପ୍ରଭୁ ଶୟନ କରିଥାନ୍ତି ଏବଂ ସେହି ଏକାଦଶୀକୁ ଆମର ହରିଶୟନ ଏକାଦଶୀ ବୋଲି କୁହାଯାଇଥାଏ। ଏବଂ ସେ ଯେଉଁ ହରିଶୟନ ଏକାଦଶୀ ଦିନ ମହାପ୍ରଭୁ ଶୟନ କରିଥାନ୍ତି, ନିଦ୍ରାର ଶୟନକୁ ଯାଇଥାନ୍ତି ମଣିମା। ତ ଦୀର୍ଘ 4 ମାସ ପୂର୍ବରୁ ମହାପ୍ରଭୁ ଶୟନ କରିଥିଲେ ଏବଂ ଆଜିର ଯେଉଁ ଦିନ, ଆଜିର ଯେଉଁ ତିଥି, ପବିତ୍ର କାର୍ତ୍ତିକ ମାସର ଶୁକ୍ଳପକ୍ଷ ଏକାଦଶୀ ତିଥି, ଆଜି ତିଥିରେ ମହାପ୍ରଭୁ ଆଜି ଉଠିବେ, ଆଜି ନିଦ୍ରାରୁ ଜାଗ୍ରତ ହେବେ ମଣିମା। ଉତ୍ତିଷ୍ଠ ଉତ୍ତିଷ୍ଠ ଗୋବିନ୍ଦ ଉତ୍ତିଷ୍ଠ ଗରୁଡ଼ଧ୍ୱଜ ଉତ୍ତିଷ୍ଠ କମଳାକାନ୍ତ ତ୍ରୈଲୋକ୍ୟଂ ମଙ୍ଗଳମ କୁରୁ। ଅପୂର୍ବ ଭାବରେ ଆମର ପଶ୍ଚାତ ଭାଗରେ ଆପଣ ଅବଲୋକନ କରୁଛନ୍ତି, ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି ଅରୁଣ ସ୍ତମ୍ଭଙ୍କର। ଅରୁଣ ସ୍ତମ୍ଭ ଅପୂର୍ବ ଭାବରେ ଭକ୍ତମାନେ ଦେଖନ୍ତୁ, ନିଜର ହାତକୁ ଦକ୍ଷିଣ ହସ୍ତକୁ ସ୍ପର୍ଶ ପୂର୍ବକ ପ୍ରଣାମ କରି ସେଇ ଅରୁଣ ସ୍ତମ୍ଭକୁ ଆଜି ସୁନ୍ଦର ଭାବରେ କାର୍ତ୍ତିକ ହବିଷ୍ୟାଳି ବ୍ରତୀ ମା ମାନେ ଅପୂର୍ବ ଭାବରେ ଦେଖନ୍ତୁ। ଆଜି ସେଇ ସିଂହଦ୍ୱାର ସମ୍ମୁଖରେ ଇଏ ପ୍ରଥମେ ସିଂହଦ୍ୱାରକୁ ଯେତେବେଳେ ଆସିବେ, ମନ୍ଦିର ମଧ୍ୟକୁ ପ୍ରବେଶ ପୂର୍ବରୁ ସର୍ବପ୍ରଥମେ ଅରୁଣ ସ୍ତମ୍ଭଙ୍କୁ ସ୍ପର୍ଶ କରି ପ୍ରଣାମ ପୂର୍ବକ ଇଏ ମନ୍ଦିର ମଧ୍ୟକୁ ପ୍ରବେଶ କରୁଛନ୍ତି। ତ ଆଜି ଯେଉଁ ହରି ଉତ୍ଥାପନ ଏକାଦଶୀ, ଆଜି ମହାପ୍ରଭୁ ଉଠିବେ। ଦୀର୍ଘ 4 ମାସ ପୂର୍ବରୁ ମହାପ୍ରଭୁ ଶୟନକୁ ଯାଇଥିଲେ, ନିଦ୍ରାଗତ ହୋଇଥିଲେ ମଣିମା। ତ ଆଜି ଭଗବାନ ଜଗନ୍ନାଥ ଜଗଦୀଶ୍ୱର ମହାପ୍ରଭୁ ଆଜି ନିଦ୍ରାରୁ ଜାଗ୍ରତ ହେବେ। ଉତ୍ତିଷ୍ଠ ଉତ୍ତିଷ୍ଠ ଗୋବିନ୍ଦ, ଉତ୍ତିଷ୍ଠ ଗରୁଡ଼ଧ୍ୱଜ, ଉତ୍ତିଷ୍ଠ କମଳାକାନ୍ତ, ତ୍ରୈଲୋକ୍ୟଂ ମଙ୍ଗଳଂ କୁରୁ। ହେ ଗୋବିନ୍ଦ, ହେ ଗରୁଡ଼ଧ୍ୱଜ, ହେ ଋଷିକେଶ ମଣିମା, ଆପଣ ନିଦ୍ରାରୁ ଉଠନ୍ତୁ ପ୍ରଭୁ। ହେ ଗୋବିନ୍ଦ, ଆପଣ ଉଠନ୍ତୁ। ଆପଣ ଉଠିକିରି ଇଏ ତିନି ଲୋକର ମଙ୍ଗଳ ବିଧାନ କରନ୍ତୁ। ସୁନ୍ଦର ଭାବରେ ଆପଣମାନେ ଶୁଣୁଥିବେ, ଇଏ ବଡ଼ଦାଣ୍ଡର ସିଂହଦ୍ୱାର ସନ୍ମୁଖରୁ ସୁନ୍ଦର ଭାବରେ ହରିବୋଲ ହୁଳହୁଳିର ଯେଉଁ ନାଦ, ହୁଳହୁଳି ଶବ୍ଦ ପ୍ରକମ୍ପିତ ହୋଇ ଉଠୁଛି। ଆଜି ଇଏ ରେଣୁ ରେଣୁରେ, ବିନ୍ଦୁ ବିନ୍ଦୁରେ ଜଗନ୍ନାଥ ନାମ। ଆଜି ଇଏ ସିଂହଦ୍ୱାର ସମ୍ମୁଖରୁ ଆପଣ ଦେଖୁଛନ୍ତି, ଇଏ ସେଠି ସବୁକିଛି ଜଗନ୍ନାଥମୟ। ଏଠି ସବୁକିଛି, ସବୁ ସମସ୍ତଙ୍କ ଭିତରେ, ସମସ୍ତଙ୍କ ମଧ୍ୟରେ ଜଗନ୍ନାଥ ମହାପ୍ରଭୁ ବିରାଜମାନ କରିଛନ୍ତି। ଯେଉଁଠି ଦେଖିବେ ସେଇଠି ଜଗନ୍ନାଥ। ଜଲଚର ଥଲଚର ନଭଚର ନାନା, ଯେ ଜଡ଼ ଚେତନ ଜୀବ ଜହାନା। ତେଣୁ ଜଲଚର ହୁଅନ୍ତୁ, ଥଳଚର ହୁଅନ୍ତୁ, ନଭଚର ହୁଅନ୍ତୁ, ଇଏ ଯେଉଁଠି ଦେଖିବେ ଆପଣ ସେହିଠାରେ ଏଠି ଜଗନ୍ନାଥମୟ ହୋଇକିରି ଅଛନ୍ତି। ଜଗନ୍ନାଥ ମହାପ୍ରଭୁ ବିରାଜମାନ କରିଛନ୍ତି। ଆହା ହା ପ୍ରଭୁ, କି ସୁନ୍ଦର ମୁଖଲାବଣ୍ୟ! ଆପଣ ସିଂହଦ୍ୱାର ସମ୍ମୁଖରୁ ଅବଲୋକନ କରୁଛନ୍ତି ସୁନ୍ଦର ଭାବରେ ପତିତ ପାବନଙ୍କର ଅପୂର୍ବ ରୂପ। ମହାପ୍ରଭୁ ଗୋଟେ ତଡ଼ପଟିଏ ପରିଧାନ କରିଛନ୍ତି ପତିତ ପାବନ। ଦେଖନ୍ତୁ, ସୁନ୍ଦର ଭାବରେ 22 ପାବଚ୍ଛ ସିଂହଦ୍ୱାର ଗୁମୁଟର ଗର୍ଭର ବାୟୁ କୋଣରେ ବିରାଜମାନ କରିଛନ୍ତି ସୁନ୍ଦର ଭାବରେ ପତିତ ପାବନ ଭଗବାନ। ଇଏ ପତିତମାନଙ୍କୁ, ଯବନମାନଙ୍କୁ, ଯେଉଁମାନେ ମନ୍ଦିର ମଧ୍ୟକୁ ପ୍ରବେଶ କରିପାରିବେ ନାହିଁ, ସେଇମାନଙ୍କ ନିମନ୍ତେ ପତିତମାନଙ୍କୁ ତାରଣ କରିବା ଉଦ୍ଦେଶ୍ୟରେ ଭଗବାନ ଦେଖନ୍ତୁ ଏତେ ଦୟାଳୁ। ଇଏ ସିଂହଦ୍ୱାର ସମ୍ମୁଖରେ ଭଗବାନ କହିଲେ, ଭକ୍ତ, ତୁ ଯଦି ମୋ ପାଖକୁ ନ ଆସିପାରିବୁ, ମୁଁ ତୋ ପାଖକୁ ଯିବି। ମୁଁ ତ ଯୁଗେ ଯୁଗେ ଭକ୍ତ। ତେଣୁ ମହାପ୍ରଭୁଙ୍କୁ କେବଳ ଭକ୍ତ ହିଁ ନିଜର ଭକ୍ତି ବଳରେ ବାନ୍ଧିକିରି ରଖିପାରିଛି, ନିଜ ଭକ୍ତି ବଳରେ ବଶୀଭୂତ କରି ରଖିପାରିଛି। ତେଣୁ ସୁନ୍ଦର ଭାବରେ ଆପଣମାନେ ଅବଲୋକନ କରୁଛନ୍ତି ଏ ସିଂହଦ୍ୱାର ସମ୍ମୁଖରୁ ଆଜି ଇଏ ପବିତ୍ର ବଡ଼ ଏକାଦଶୀ ତିଥିରେ। ତ ଇଏ କାର୍ତ୍ତିକ ମାସର ଶୁକ୍ଳ ଏକାଦଶୀରେ କ'ଣ ହୁଏ ନା ସ୍ୱତନ୍ତ୍ର ନୀତି ହୋଇଥାଏ। କେଉଁଠି ନା ଶ୍ରୀମନ୍ଦିର ଭିତରେ ସ୍ୱତନ୍ତ୍ର ଭାବରେ ନୀତି ହୋଇଥାଏ। ଏବଂ କ'ଣ ଆପଣ ଆଜି ମହାପ୍ରଭୁ ଲକ୍ଷ୍ମୀନାରାୟଣ ବେଶରେ ଶୃଙ୍ଗାର ହୋଇଥାନ୍ତି। ଠିଆକିଆ ବେଶ ବୋଲି ମଧ୍ୟ କୁହାଯାଏ ସେ ବେଶକୁ। ଅପୂର୍ବ ସେ ବେଶ, ଅପୂର୍ବ ସେ ଶୃଙ୍ଗାର। ଆପଣମାନେ ଦେଖୁଛନ୍ତି, ଭକ୍ତମାନେ ମହାପ୍ରଭୁଙ୍କ ମନ୍ଦିରକୁ ପ୍ରବେଶ କରୁଛନ୍ତି। 22 ପାବଚ୍ଛରେ ସୁନ୍ଦର ଭାବରେ ଆମର ରଣା ସେବକମାନେ ଏକ ପାତ୍ରରେ ସୁନ୍ଦର ଭାବରେ ତୁଳସୀ ମାଳ ଏବଂ ସେ ତୁଳସୀ ମାଳରୁ ସ୍ୱତନ୍ତ୍ର ଭାବରେ ପୁଷ୍ପମାନ ମଧ୍ୟ ରହିଛନ୍ତି। ଅପୂର୍ବ ଭାବରେ ଆମର ଯେଉଁ ଭକ୍ତମାନେ ମନ୍ଦିର ମଧ୍ୟକୁ ପ୍ରବେଶ କରିବେ, ସେମାନେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଭୁଙ୍କୁ ଆମେ କ'ଣ ଦେବା, ସେଇ ଭାବରେ ପ୍ରଭୁ ତ୍ୱଦୀୟ ବସ୍ତୁ ଗୋବିନ୍ଦଂ ତୁଭ୍ୟମେବ ସମର୍ପୟେତ। ହେ ନାଥ, ଇଏ ଜଗତରେ ଯାହା କିଛି ଅଛି, ଯାହା କିଛି ମୁଁ ଦେଖୁଛି, ଜଣେ ଚକ୍ଷୁ ବିରାଜଇ ପ୍ରଭୁ, ମୋର ଯେଉଁଠାରେ ଚକ୍ଷୁ ପଡ଼ୁଛି, ମୋର ଯେଉଁଠାରେ ଆଖି ପଡ଼ୁଛି, ଯାହା ମୁଁ ଦେଖୁଛି, ସିଏ ସବୁ ଆପଣଙ୍କର ହିଁ ସୃଷ୍ଟି, ସିଏ ଆପଣଙ୍କର ହିଁ କୀର୍ତ୍ତି। ଆପଣ ହିଁ ତାକୁ ଗଢ଼ିଛନ୍ତି, ଆପଣ ହିଁ ଗଢ଼ିଲା ବାଲା। ତେଣୁ ସେଇ ଭାବରେ ପ୍ରଭୁ, ମୁଁ କ'ଣ ବା ଆପଣଙ୍କୁ ଦେବି? କିନ୍ତୁ ହେ ତୁଳସୀ ପ୍ରିୟ ମାଧବ, ଆପଣ ଯୁଗେ ଯୁଗେ ଇଏ ତୁଳସୀକି ଭାରି ଭଲ ପାଆନ୍ତି। ଆପଣ ତୁଳସୀକି ନିଜ ମସ୍ତକର ଶୀର୍ଷ ଦେଶରେ ରଖନ୍ତି। ତେଣୁ ସେଇ ତୁଳସୀ ଭକ୍ତଟିଏ ଗଲାବେଳକୁ ଆହା ପତିତ ପାବନ ସୁନ୍ଦର ଭାବରେ ଆପଣ ଅବଲୋକନ କରୁଛନ୍ତି। ପତିତ ପାବନଙ୍କ ସମ୍ମୁଖ ଭାଗରେ ଏକ ଦୀପଟିଏ ଜଳୁଛି, ଅଖଣ୍ଡ ଦୀପ। ଦୀପಂ ଜ୍ୟୋତି ପରମ ବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦ୍ଦନ। ଦୀପ ହେଉଛନ୍ତି ପରମ ବ୍ରହ୍ମ ଏବଂ ଦୀପ ହେଉଛନ୍ତି ଜନାର୍ଦ୍ଦନ। ତେଣୁ ସେ ଦୀପ ଜ୍ୟୋତି ହେଉଛନ୍ତି ସାକ୍ଷାତ ପରମାତ୍ମା ପରବ୍ରହ୍ମଙ୍କର ସ୍ୱରୂପ। ତେଣୁ ଆହା ଅପୂର୍ବ ଭାବରେ ଆଜି ଭକ୍ତମାନେ ସୁନ୍ଦର ଭାବରେ ମନ୍ଦିର ମଧ୍ୟକୁ ପ୍ରବେଶ କରୁଛନ୍ତି। ଆଜି ପବିତ୍ର ବଡ଼ ଏକାଦଶୀ, କାର୍ତ୍ତିକ ମାସ ଶୁକ୍ଳପକ୍ଷ ଆଜି ଏକାଦଶୀ ତିଥିରେ ଶ୍ରୀମନ୍ଦିର ମଧ୍ୟରେ ଆଜି ମହାପ୍ରଭୁଙ୍କର ଲକ୍ଷ୍ମୀ ନାରାୟଣ ବେଶ ଅନୁଷ୍ଠିତ ହେବ। ଇଏ ଲକ୍ଷ୍ମୀ ନାରାୟଣ ବେଶରେ ମହାପ୍ରଭୁ, ଆପଣ ତ ସୁନାବେଶ ନିଶ୍ଚିତ ଭାବରେ ଦର୍ଶନ କରିଥିବେ। ସୁନାବେଶରେ ମହାପ୍ରଭୁ ଯେଉଁ ଅଳଙ୍କାରମାନ ଧାରଣ କରିଥାନ୍ତି, ସେଇ ଅଳଙ୍କାର ରହେ ମହାପ୍ରଭୁଙ୍କର ହାତ ହସ୍ତରେ ଶ୍ରୀଭୁଜ ଏବଂ ଶ୍ରୀପୟର, ଶ୍ରୀପାଦ ଏବଂ ଯେଉଁ କିରୀଟି ଆପଣ ଅବଲୋକନ କରୁଛନ୍ତି, ଦର୍ଶନ କରୁଛନ୍ତି ସୁନାବେଶରେ, ସେଇ କିରୀଟି ସହିତ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ମୁଖମଣ୍ଡଳରେ ଅପୂର୍ବ ଭାବରେ ରକ୍ତବର୍ଣ୍ଣର ଏବଂ ଶୁକ୍ଳବର୍ଣ୍ଣର ବଳା ପଡ଼ି ସୁନ୍ଦର ଭାବରେ ସୁବର୍ଣ୍ଣର ପ୍ରାୟ 54 ଗୋଟି ଠିଆ କିଆ ଲାଗି ହୋଇଥାଏ। ଏହିପରି ଭାବରେ ଆପଣମାନେ ଦର୍ଶନ କରୁଛନ୍ତି ସେଇ ଆନନ୍ଦମୟ ମହାପ୍ରଭୁ ଆନନ୍ଦ ସିନ୍ଧୁ ସୁଖରାଶି ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାର ସମ୍ମୁଖରୁ ଅପୂର୍ବ ଭାବରେ ପ୍ରାର୍ଥନା ଚ୍ୟାନେଲରେ ଆପଣ ଦର୍ଶନ କରୁଛନ୍ତି। ଏମିତି ଦର୍ଶନ ଜାରି ରହିବ। ଆଜି ତ ଅୟମାରମ୍ଭ ମାତ୍ର, ଆଜି ଆରମ୍ଭ ହେଲା। ଇଏ ସ୍ରୋତ, ଇଏ ଉତ୍ସ, ଇଏ ଆନନ୍ଦର ଉତ୍ସ ଜାରି ରହିବ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଭୂୟୋ ନମଃ କୌତୁକଲମ୍ପଟାୟ ଭାନୁଦ୍ଭବା ରମ୍ୟତଟୀ ନଟାୟ ଘଟସ୍ତନୀନାं ପଟଲି ବିଟାୟ କୃଷ୍ଣାୟ କିଞ୍ଚିତ କିଲ ସତ୍ଫଟାୟ। ଅପୂର୍ବ ଭାବରେ ସେଇ ମହାପ୍ରଭୁ ଯିଏ ଦ୍ୱାପର ଯୁଗରେ, ତ୍ରେତା ଯୁଗରେ, ସତ୍ୟ ଯୁଗରେ ନାନାଦି ଲୀଳାମାନ କରିଛନ୍ତି। ଆମେମାନେ ପୁରାଣରେ ପୁରୁଷୋତ୍ତମ ସେଇ ଭଗବାନ ମହାପ୍ରଭୁଙ୍କର ଲୀଳା ପୁରୁଷୋତ୍ତମଙ୍କର ସେଇ ପୁରୁଷୋତ୍ତମ ପରମ ପାବନ କ୍ଷେତ୍ରରେ ଆମେମାନେ ପ୍ରାତଃକାଳରୁ ଅପୂର୍ବ ଭାବରେ ସିଂହଦ୍ୱାର ସମ୍ମୁଖରୁ ଦର୍ଶନ କରୁଛେ। ପତିତ ପାବନ ନେତ ଭଗବାନ ପତିତ ପାବନଙ୍କର ଦର୍ଶନ ଏବଂ ନୀଳଚକ୍ର ଉପରେ ପତିତ ପାବନ ବାନାଙ୍କୁ ଆମେ ଦର୍ଶନ କରୁଛେ। ସେଇ ବାନା, ଯେଉଁ ବାନା ଇଏ ପତିତମାନଙ୍କୁ, ଭକ୍ତମାନଙ୍କୁ ଉଦ୍ଧାର କରିବା ନିମନ୍ତେ, ତାରଣ କରିବା ନିମନ୍ତେ ଇଏ ସାକ୍ଷୀ ପ୍ରମାଣ ସ୍ୱରୂପ ଇଏ ଶ୍ରୀମନ୍ଦିରର ଶ୍ରୀବତ୍ସ ଖଣ୍ଡଶାଳା ପ୍ରାସାଦର ଶୀର୍ଷ ଦେଶରେ ଇଏ ଉଡ଼ୁଛନ୍ତି ଫର ଫର ହୋଇ। ନୀଳ ଚକ୍ରେ ହୋ ଦେଖ ଉଡ଼ୁଛି ବାନା, ପତିତ ପାବନ ନାମଟି ଯାର ନା, ଯାହାର ନାମ ହେଉଛନ୍ତି ପତିତ ପାବନ ବାନା। ଆଜି ପବିତ୍ର କାର୍ତ୍ତିକ ମାସର ଶୁକ୍ଳ ପକ୍ଷ ଏକାଦଶୀ ତିଥିରେ, ଆଜି ବଡ଼ ଏକାଦଶୀ ତିଥିରେ ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି ପତିତ ପାବନ ନୀଳଚକ୍ରଙ୍କର ଦର୍ଶନ। ଇଏ ଚକ୍ରରାଜ ନୀଳଚକ୍ର ବିରାଜମାନ ହୋଇ ରହିଛନ୍ତି ଚକ୍ର ଦେଉଳର ଶୀର୍ଷ ଦେଶରେ। ଏବଂ ଇଏ ଚକ୍ର କ'ଣ କହୁଛନ୍ତି? ଇଏ ଚକ୍ର ଭକ୍ତମାନଙ୍କୁ କ'ଣ କହୁଛନ୍ତି? ଇଏ ଚକ୍ର କହୁଛନ୍ତି, ରେ ଭକ୍ତ, ମୁଁ ହେଉଛି ପତିତ ପାବନ ନୀଳଚକ୍ର। ଯେଉଁ ଭକ୍ତଟିଏ ମନ୍ଦିର ମଧ୍ୟକୁ ପ୍ରବେଶ କରିପାରେ ନାହିଁ, ସିଂହଦ୍ୱାର ଗୁମୁଟ ମଧ୍ୟରେ ଯେଉଁ ପତିତ ପାବନ ଅଛନ୍ତି, ସେହି ପତିତ ପାବନଙ୍କୁ ସିଏ ଦର୍ଶନ କରି ସେ ତୃପ୍ତି ଲାଭ ହୋଇଥାଏ ଏବଂ ସେ ସେଇ ପତିତ ପାବନଙ୍କୁ ହିଁ ଦର୍ଶନ କରି ସନ୍ତୋଷ ଲାଭ କରିଥାଏ। ଏବଂ ଇଏ ପତିତ ପାବନଙ୍କର ଦର୍ଶନ କାହିଁକି ନା ଯବନମାନେ ମନ୍ଦିର ମଧ୍ୟକୁ ପ୍ରବେଶ କରିପାରିନଥାନ୍ତି, ସେଥି ନିମନ୍ତେ ଇଏ ପତିତ ପାବନ ଏଠାରେ ବିରାଜମାନ କରିଛନ୍ତି। ଯୁଗେ ଯୁଗେ ଭକ୍ତପ୍ରିୟ ମାଧବ, ସେବକ ପ୍ରିୟ ମାଧବ। ତେଣୁ ସେ ଯୁଗେ ଯୁଗେ ଭକ୍ତମାନଙ୍କର, ସିଏ ସେବକମାନଙ୍କର, ସିଏ ସୁନ୍ଦର ଭାବରେ ସେଇ ଭକ୍ତମାନେ ତାଙ୍କୁ ଦର୍ଶନ କରିବା ନିମନ୍ତେ ଦେଖନ୍ତୁ କିଭଳି ଭାବରେ ଆଜି ଇଏ ସିଂହଦ୍ୱାର ସମ୍ମୁଖରେ ଭକ୍ତମାନଙ୍କର ଭିଡ଼। ଆଜି ଭକ୍ତଟିଏ ସେଇ ମନ ଭିତରେ ତାର ଆଶା ରଖିଛି ଯେ ଆଜି ପବିତ୍ର କାର୍ତ୍ତିକ ମାସ ଇଏ ଶୁକ୍ଳ ଏକାଦଶୀରେ, ଆଜିର ଏକାଦଶୀକୁ ବଡ଼ ଏକାଦଶୀ ବୋଲି ମଧ୍ୟ କୁହାଯାଏ। ଆଜି ବଡ଼ ଏକାଦଶୀରେ ମହାପ୍ରଭୁ ଯେଉଁ 4 ମାସ ତଳେ ଆମର ଆଷାଢ଼ ଶୁକ୍ଳ ଏକାଦଶୀ ସୁନାବେଶ ଦିନ ଭଗବାନ ଜଗନ୍ନାଥ ଶୟନ କରିଥିଲେ, ଆଜି ଦିନରେ ଭଗବାନ ନାରାୟଣ ଉଠିବେ, ଶୟନରୁ ଜାଗ୍ରତ ହେବେ। ତେଣୁ ଭଗବାନ ରାମାନୁଜାଚାର୍ଯ୍ୟ ଯେତେବେଳେ କ୍ଷେତ୍ରକୁ ଆସିଥିଲେ, ଆଜିର ଦିନରେ ଯେହେତୁ ଭଗବାନ ଜାଗ୍ରତ ହୁଅନ୍ତି ନିଦ୍ରାରୁ, ଉତ୍ତିଷ୍ଠ ଉତ୍ତିଷ୍ଠ ଗୋବିନ୍ଦ ଉତ୍ତିଷ୍ଠ ଗରୁଡ଼ଧ୍ୱଜ, ହେ ଗରୁଡ଼ଧ୍ୱଜ ଭଗବାନ, ଆଜି ଆପଣ ଜାଗ୍ରତ ହୁଅନ୍ତୁ, ଆପଣ ଉଠନ୍ତୁ ପ୍ରଭୁ ଏବଂ ଇଏ ତିନି ଲୋକର ମଙ୍ଗଳ କରନ୍ତୁ। ନୀଳାଚଳେ ଲକ୍ଷ୍ମୀ ଠାକୁରାଣୀ ନମୋ ନାରାୟଣୀ, ବନ୍ଦେ ବନ୍ଦେ ମା ବିଷ୍ଣୁଙ୍କ ପାଟରାଣୀ ନମୋ ନାରାୟଣୀ। ମହାଲକ୍ଷ୍ମୀଙ୍କ ଦର୍ଶନ ସହିତ ଆପଣମାନେ ଦର୍ଶନ କରୁଛନ୍ତି ନୀଳଚକ୍ର ଭଗବାନଙ୍କର, ଚକ୍ରରାଜ ଭଗବାନଙ୍କର। ସହସ୍ରାକ୍ଷର ହୁମ୍ଫଟ ସ୍ୱାହା ଇତି ମନ୍ତ୍ରରେ ଯାହାଙ୍କୁ ଆରାଧନା କରାଯାଏ, ଯାହାଙ୍କୁ ପୂଜା କରାଯାଏ, ସେ ନୀଳଚକ୍ର ଭଗବାନ, ଯେଉଁ ଚକ୍ରରାଜ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ହସ୍ତରେ ବିରାଜମାନ ହୋଇକରି ଅଛନ୍ତି, ଯେଉଁ ଚକ୍ରର ଚିହ୍ନକୁ ଭଗବାନ ନିଜ ହସ୍ତରେ, ଦକ୍ଷିଣ ହସ୍ତରେ ଧାରଣ କରିଛନ୍ତି। ସୁଦର୍ଶନ ନାମେ ଚକ୍ର ବାହିଥିବେ, ଟେକି ବାହୁରେ ଦକ୍ଷିଣ କରେ। ତେଣୁ ସେଇ ଭଗବାନ ଜଗନ୍ନାଥ ମହାପ୍ରଭୁ ସୁଦର୍ଶନ ନାମକ ଚକ୍ରକୁ ଦକ୍ଷିଣ ହାତରେ ଟେକିକିରି ଧରିଥାନ୍ତି। ତ ସେଇ ଯେଉଁ ଶୃଙ୍ଗାର ଆପଣମାନେ ଦର୍ଶନ କରନ୍ତି ସୁନାବେଶ ରଥ ଉପରେ, ଏବଂ ଆଜିର ଦିନରେ ମହାପ୍ରଭୁଙ୍କର ରତନ ସିଂହାସନରେ ଇଏ ମନ୍ଦିର ଭିତରେ ଆଜି ମହାପ୍ରଭୁଙ୍କୁ ଲକ୍ଷ୍ମୀ ନାରାୟଣ ବେଶ କରାଯାଇଥାଏ ଏବଂ ଇଏ ବେଶକୁ ଠିଆ କିଆ ବେଶ ବୋଲି ମଧ୍ୟ କୁହାଯାଇଥାଏ। ଇଏ ଲକ୍ଷ୍ମୀ ନାରାୟଣ ବେଶ କାହିଁକି ନା ଭଗବାନ ରାମାନୁଜାଚାର୍ଯ୍ୟଙ୍କର ଦର୍ଶନରେ ଲକ୍ଷ୍ମୀ ନା ଭଗବାନ ନାରାୟଣ ହେଉଛନ୍ତି ପରବ୍ରହ୍ମ ଏବଂ ପ୍ରକୃତି ଭଗବତୀ ମହାଲକ୍ଷ୍ମୀ ହେଉଛନ୍ତି ଶକ୍ତି। ସେହି ନ୍ୟାୟରେ ଶ୍ରୀମନ୍ନାରାୟଣ ଏବଂ ରାମାନୁଜ ସମ୍ପ୍ରଦାୟର ଅନୁଯାୟୀ ସନ୍ଥମାନ ଆଚାର୍ଯ୍ୟମାନେ ମଧ୍ୟ ଏକ ସୁନ୍ଦର ଶ୍ଲୋକ ମଧ୍ୟ କୁହନ୍ତି, ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ। ଅପୂର୍ବ ଭାବରେ ଦେଖନ୍ତୁ ଭକ୍ତମାନେ ଆଜି କିପରି ଭାବରେ ଇଏ ସିଂହଦ୍ୱାର ସମ୍ମୁଖରେ ମହାପ୍ରଭୁଙ୍କୁ ପ୍ରଣିପାତ କରୁଛନ୍ତି, ପ୍ରଣାମ ପୂର୍ବକ ନିଜ ଭାବର ନିଜ କଥାକୁ ମନରେ ହୃଦୟରେ ଯେଉଁ କଥାକୁ ସାଇତିକିରି ରଖିଛନ୍ତି ଯେ ମୁଁ ମନ୍ଦିର ଗଲେ ପ୍ରଭୁଙ୍କ ସମ୍ମୁଖକୁ ଗଲେ ସେଇ କଥା କାଳିଆ ସାମନ୍ତଙ୍କୁ କହିବି, କାଳିଆ ଠାକୁର ଆଗରେ ମୋ ଦୁଃଖକୁ ଜଣେଇବି। ସେଇ ଭାବରେ ଆଜି ଭକ୍ତମାନେ ଅପୂର୍ବ ଭାବରେ ଆଜି ସିଂହଦ୍ୱାର ସମ୍ମୁଖରେ ପ୍ରଣାମ ପୂର୍ବକ ଆଜି ମୁଣ୍ଡିଆ ମାରୁଛନ୍ତି, ଗୁହାରି କରୁଛନ୍ତି କାଳିଆ ସାମନ୍ତଙ୍କ ଆଗରେ। ତ ଲକ୍ଷ୍ମୀ ହେଉଛନ୍ତି ଶକ୍ତି, ଭଗବାନ ହେଉଛନ୍ତି ପୁରୁଷ ଏବଂ ପରବ୍ରହ୍ମ, ଏବଂ ଲକ୍ଷ୍ମୀ ହେଉଛନ୍ତି ପ୍ରକୃତି। ସେହି ନ୍ୟାୟରେ ରାମାନୁଜ ସମ୍ପ୍ରଦାୟର ଇଷ୍ଟ ଭଗବାନ ଲକ୍ଷ୍ମୀନାରାୟଣ ହୋଇଥିବାରୁ ରାମାନୁଜାଚାର୍ଯ୍ୟଙ୍କ ସମୟରେ ଏହି ବେଶ ଆରମ୍ଭ ହୋଇଛି ବୋଲି କେତେକ ଐତିହାସିକମାନ ମଧ୍ୟ ମତ ଦିଅନ୍ତି। ଗବେଷକମାନଙ୍କ ମତରେ ସେହି ସମୟରେ ଏହି ବେଶ ପ୍ରାରମ୍ଭ ହୋଇଛି ଏବଂ ଏହି ବେଶକୁ ଠିଆକିଆ ବେଶ ବୋଲି ମଧ୍ୟ କୁହାଯାଇଥାଏ। ଏ ବେଶକୁ କାହିଁକି ଠିଆକିଆ ବେଶ କୁହାଯାଇଥାଏ ନା, ଆପଣ ଯେତେବେଳେ ମହାପ୍ରଭୁଙ୍କର ଆଜିର ଦିନରେ ଯେଉଁ ଲକ୍ଷ୍ମୀନାରାୟଣ ବେଶ ଅନୁଷ୍ଠିତ ହୁଅନ୍ତି, ଇଏ କାର୍ତ୍ତିକ ମାସ ସାରା ଇଏ 25 ଦିନ ମହାପ୍ରଭୁ ପ୍ରାୟ ଇଏ ମାସେ ମହାପ୍ରଭୁ ରାଇ ଦାମୋଦର ବେଶରେ ଦର୍ଶନ ଦେଇଥାନ୍ତି ଭକ୍ତମାନଙ୍କୁ। ଏବଂ ବିଶେଷତଃ ରାଇ ଦାମୋଦର ବେଶରେ ମହାପ୍ରଭୁଙ୍କ ଶ୍ରୀଭୁଜରେ ଆମର ନଳୀଭୁଜ ମହାପ୍ରଭୁଙ୍କୁ ଲାଗି ହୋଇଥାଏ ଏବଂ ସେ ନଳୀଭୁଜର ଶୀର୍ଷ ଦେଶରେ ଜଗନ୍ନାଥ ମହାପ୍ରଭୁଙ୍କର ଶଙ୍ଖ ଚକ୍ର ଚିହ୍ନ ଚିତ୍ରିତ ହୋଇଥାଏ ଏବଂ ବଡ଼ ଠାକୁର ବଡ଼ବାଡ଼ରେ ମହାପ୍ରଭୁଙ୍କର ହଳମୂଷଳ ଚିହ୍ନ ଅଙ୍କିତ ହୋଇଥାଏ। ସେ ଶ୍ରୀଭୁଜ ବା ନଳୀଭୁଜ ମହାପ୍ରଭୁଙ୍କୁ ଲାଗି ହୋଇଥାଏ। କିନ୍ତୁ ଆଜିର ଦିନରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ଅପୂର୍ବ ଭାବରେ ଦେଖିବେ ଶଙ୍ଖ ଚକ୍ର ଏବଂ ବଡ଼ ଠାକୁର ହଳମୂଷଳ ଧାରଣ କରିବେ। ଆଜି ଲକ୍ଷ୍ମୀନାରାୟଣ ବେଶର ମହିମା ଅନନ୍ତ। ଏବଂ ଏ ଯେଉଁ ବେଶ ଯେପରି ଭାବରେ ରାଇ ଦାମୋଦର ବେଶ ହୋଇଥାଏ ଏବଂ ବାଳ ଧୂପ ପର୍ଯ୍ୟନ୍ତ କାର୍ତ୍ତିକ ମାସରେ ଏକ ସ୍ୱତନ୍ତ୍ର ଭୋଗ ହୋଇଥାଏ ମହାପ୍ରଭୁଙ୍କୁ, ତାକୁ ବାଳ ଭୋଗ ବୋଲି କୁହାଯାଇଥାଏ, ବାଳ ଧୂପ ବୋଲି କୁହାଯାଇଥାଏ, ଯାହାକି ସକାଳ ଧୂପ ସରିଯିବା ପରେ ପୂଜାପଣ୍ଡା ସାମନ୍ତମାନେ ସିଂହାସନ ଉପରୁ ଓହ୍ଲେଇ ନଥାନ୍ତି, ସିଂହାସନ ଉପରେ ବସିଥାନ୍ତି। ଏପଟେ ପାଣି ପଡ଼ି ଧୋ ପଖାଳ ହୋଇ ବାଳଭୋଗ ଠା ହେଲା ପରେ, ପୂଜା ଠା ହେବା ପରେ ଯେତେବେଳେ ବାଳଭୋଗ ସମାପ୍ତ ହୁଏ, ଇଏ ବେଶ ଓଲାଗି ହୋଇଥାନ୍ତି। ଏବଂ ଇଏ ଆଜି ପ୍ରାତକାଳରୁ ଭଗବାନ ଜଗନ୍ନାଥ ମହାପ୍ରଭୁ ଆଜି ଲକ୍ଷ୍ମୀନାରାୟଣ ବେଶରେ, ଠିଆକିଆ ବେଶରେ ଦର୍ଶନ ଦେବେ। ଇଏ ଲକ୍ଷ୍ମୀନାରାୟଣ ବେଶକୁ ସୁନ୍ଦର ଭାବରେ ଠିଆକିଆ ବେଶ ବୋଲି ମଧ୍ୟ କୁହାଯାଇଥାଏ। ଇଏ ଲକ୍ଷ୍ମୀନାରାୟଣ ବେଶକୁ ଠିଆକିଆ ବେଶ କାହିଁକି କହିଥାନ୍ତି ନା, ମହାପ୍ରଭୁଙ୍କର ଶୀର୍ଷ ଦେଶରେ ଇଏ ସୁନ୍ଦର ଭାବରେ ସୁବର୍ଣ୍ଣର କିଆ ଲାଗିଥାଏ, ଠିଆ ହୋଇକିରି ରହିଥାଏ ସେ କିଆଟି କିରୀଟ ପରି। ସେଥି ନିମନ୍ତେ ଇଏ ପୁରୀର ଆଞ୍ଚଳିକ ପାରମ୍ପରିକ ଭାଷାରେ, ପାରମ୍ପରିକ ଶବ୍ଦରେ ବା ଶ୍ରୀମନ୍ଦିର ଭାଷାରେ ଇଏ ବେଶକୁ ଠିଆ କିଆ ବେଶ ବୋଲି ମଧ୍ୟ କୁହାଯାଇଥାଏ। ସୁନ୍ଦର ଭାବରେ ଆମର ଏଇ ଠିଆକିଆ ବେଶରେ ବା ଲକ୍ଷ୍ମୀନାରାୟଣ ବେଶରେ ଇଏ ମହାପ୍ରଭୁ ନାନାବିଧ ସୁବର୍ଣ୍ଣ ଅଳଙ୍କାରରେ, ସର୍ବାଳଙ୍କାରରେ ଭୂଷିତ ଆଭୂଷିତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଇଏ କ'ଣ କ'ଣ ଅଳଙ୍କାର ଲାଗିଥାଏ? ଶ୍ରୀଭୁଜ, ଶ୍ରୀପୟର, ନାନାବିଧ ମାଳିମାନ ଲାଗିଥାଏ ଏବଂ ପ୍ରାୟ ତିନି ଇଏ ଦୁଇ ବାଡ଼ରେ 54 ଗୋଟି ସୁବର୍ଣ୍ଣ କିଆ ଲାଗି ହୋଇଥାଏ ମହାପ୍ରଭୁଙ୍କୁ। ସୁଭଦ୍ରା ଯେପରି ଭାବରେ ଆପଣ ସୁନାବେଶରେ ଦର୍ଶନ କରନ୍ତି, ସେହିପରି ଭାବରେ ରୁହନ୍ତି। ଏବଂ ଏଇ ଯେଉଁ ରାମାନୁଜ ସମ୍ପ୍ରଦାୟରେ ଦେଖିବେ, ରାମାନୁଜଙ୍କ ଦର୍ଶନ ଅନୁସାରେ ଏଠି ଜଗନ୍ନାଥ ମହାପ୍ରଭୁଙ୍କୁ ନାରାୟଣ ଏବଂ ଭଗବତୀ ସୁଭଦ୍ରାଙ୍କୁ ଲକ୍ଷ୍ମୀ ରୂପରେ ଏଠି ପ୍ରତିପାଦନ କରାଯାଇଛି। ଏବଂ ଏକ ଶ୍ଲୋକ ମଧ୍ୟ ରାମାନୁଜଙ୍କ ଦର୍ଶନରେ ଦେଖିବାକୁ ମିଳେ ଯେ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ସୁଭଦ୍ରା ପ୍ରାଣନାଥାୟ ଜଗନ୍ନାଥାୟ ତେ ନମଃ। ଏହିପରି ଭାବରେ ସମ୍ବୋଧନ କରିଥାନ୍ତି ରାମାନୁଜ ସମ୍ପ୍ରଦାୟର। ଏବଂ ଏଇ ଯେଉଁ ପତିତ ପାବନ ଭଗବାନଙ୍କୁ, ନୀଳଚକ୍ରଙ୍କୁ ଆପଣ ଦର୍ଶନ କରୁଛନ୍ତି, ଇଏ ମହାପ୍ରଭୁଙ୍କର ସେଇ ଦେଉଳ ଉପରେ ସେଇ ଚକ୍ର। ଆଜି ଏଇ ଯେଉଁ ଚକ୍ରକୁ ଇଏ ବାସିନ୍ଦା, ଇଏ ସହରର, ଇଏ ସ୍ଥାନର ବାସିନ୍ଦାଟିଏ ଯେତେବେଳେ କ୍ଷେତ୍ର ବାହାରକୁ ଯାଇଥାଏ, ଏଇ ଚକ୍ରରାଜଙ୍କୁ ଦର୍ଶନ କରି, ଏଇ ଚକ୍ରରାଜଙ୍କୁ ପ୍ରଣାମ ପୂର୍ବକ ପ୍ରାର୍ଥନା କରି ଇଏ ଯାଇଥାଏ, ମହାପ୍ରଭୁ ମୋର କାର୍ଯ୍ୟ ମଙ୍ଗଳମୟ ହଉ, ମୋର ଦିନଟି ମଙ୍ଗଳମୟ ହଉ। ତ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ଦର୍ଶନ, ଭକ୍ତମାନଙ୍କର ଇଏ ଅପୂର୍ବ ପରିବେଶ ଆପଣ ଦେଖୁଛନ୍ତି ଆମ ଆନନ୍ଦର ଉଚ୍ଚ ପ୍ରାର୍ଥନାରେ। ଆପଣ ଦେଖିବେ ଇଏ ସିଂହଦ୍ୱାର ସମ୍ମୁଖରେ ଇଏ ପ୍ରାତଃ କାଳରେ ଏଠି ବିନ୍ଦୁ ବିନ୍ଦୁରେ, ରେଣୁ ରେଣୁରେ, ପ୍ରତ୍ୟେକ ଜୀବର ମୁଖରେ, ପ୍ରତ୍ୟେକ ସ୍ଥାନରେ ଯେଉଁଠି ଦେଖିବେ ସେଇଠି ଜଗନ୍ନାଥମୟ। ଯୁଆଡ଼େ ଦେଖିବେ ଆମର ମହାପ୍ରଭୁ ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ ବିରାଜମାନ କରିଛନ୍ତି। ଏଇ ଯେଉଁ ରାମାନୁଜାଚାର୍ଯ୍ୟଙ୍କର ଦର୍ଶନ ଅନୁସାରେ ଭଗବତୀ, ମହାଲକ୍ଷ୍ମୀ, ଶକ୍ତି ଏବଂ ପରବ୍ରହ୍ମ ହେଉଛନ୍ତି ଜଗନ୍ନାଥ ନାରାୟଣ। ତେଣୁ ଆଜିର ଦିନରେ ମହାପ୍ରଭୁଙ୍କର ଲକ୍ଷ୍ମୀ ନାରାୟଣ ବେଶ ହୋଇଥାନ୍ତି। ଆପଣ ସୁନ୍ଦର ଭାବରେ ସିଂହଦ୍ୱାର ସମ୍ମୁଖରୁ ଦର୍ଶନ କରୁଥିଲେ ଗୁମୁଟ ମହାଲକ୍ଷ୍ମୀ। ଇଏ ଗୁମୁଟ ମହାଲକ୍ଷ୍ମୀ ସିଂହଦ୍ୱାର ଏଠି ପ୍ରବେଶ ପଥରେ ଗୁମୁଟରେ ମହାଲକ୍ଷ୍ମୀ ବିରାଜମାନ ହୋଇକି ରହିଛନ୍ତି।